ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନୂଆବର୍ଷ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମୋ ପରିବାର ତରଫରୁ, ମୋ ତରଫରୁ। ଆପଣମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ ଖୁସିରେ ଥାଆନ୍ତୁ। ତ ହଁ, ତା କଥା ଶୁଣନ୍ତୁ ଆଗେ। ତ ଭଲରେ ଥାଆନ୍ତୁ, ଏମିତି ସବୁବେଳେ ମୋ ଉପରେ ଏମିତି ଆଶୀର୍ବାଦ ରଖୁଥାନ୍ତୁ, ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଏବେ ହେଲାଣି ଆସି ଟାଇମ୍ 9ଟା ବାଜେ। ବହୁତ ସାରା ତାକୁ ଭଲ ପାଇବା ଦିଅନ୍ତୁ ଆୟୁଷକୁ। ତ ଏବେ ଆସି ଟାଇମ୍ ହେଇଗଲାଣି 9ଟା ଆଜି ଆଉ 10 ମିନିଟ୍ ସାଙ୍ଗମାନେ। ତ କିଏ କେମିତି ଆଜି ସଂକ୍ରାନ୍ତିରେ ସବୁ କାମ ବି ସରିବନି, ମୋର ବି ଅଲମୋଷ୍ଟ କେତେ କାମ ସରିଗଲାଣି। ତ ଏବେ ହେଲାଣି 9ଟା। ମୁଁ ସକାଳ 5:30ରୁ ଉଠି କାଲି ସାଙ୍ଗମାନେ, ଆକ୍ଚୁଆଲି ମୁଁ ଘର ଫର ରାତିରେ ସବୁ ପୋଛି ଦେଇଥିଲି, କ୍ଲିନ୍ କରିଦେଇଥିଲି। ତ ସକାଳୁ ଉଠି ଗାଧେଇ ଠାକୁର ପୂଜା ସବୁ କରିସାରିଲାଣି। ମୁଁ ବାହାରେ ରଙ୍ଗୋଲି ପକେଇଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ ସେଇଟା କମେଣ୍ଟରେ ନିଶ୍ଚୟ ଭାବେ କହିବେ। ମୁଁ ଏଠି ରଙ୍ଗୋଲି ପକେଇଛି, ଏଇଟା ମୋର ଘରର ସାମ୍ନା ତ ରଙ୍ଗୋଲି, ଏଇଟା ଚହୁରାର ରଙ୍ଗୋଲି। ତ କେମିତି ଲାଗୁଛି ମୋତେ ସାଙ୍ଗମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ତ ଦେଖନ୍ତୁ, ତ କାଲି ରାତିରେ ମୁଁ ଏଇ ରଙ୍ଗୋଲି ଗୁଡ଼ାକ ପକେଇ ଦେଇଥିଲି, କାହିଁକିନା ସକାଳୁ ଟାଇମ୍ ହେବ ନା, ତ ସେଥିପାଇଁ ମୁଁ ପକେଇ ଦେଇଥିଲି। ମୁଁ କାଲି ରାତିରେ ତ ରଙ୍ଗୋଲି ପକେଇ ଦେଇଥିଲି, ଦେଖିଲେ କେମିତି ହେଇଛି ମୋତେ କହିବେ ନିଶ୍ଚିତ ଭାବେ। ତ ଆୟୁଷ ବି ଦାନ୍ତ ଘଷି ଖାଇସାରିଲାଣି। ମାମୁନ୍ ଗୁଡୁ ଚକୁଳି ପିଠା କରିଦେଲି, ସେ 2 ଜଣ ଖାଇ ଦେଇଛନ୍ତି। ତ ତା ବାବା ବି ନାହାନ୍ତି, କାହିଁକିନା ଶାଶୁ ହସ୍ପିଟାଲ ଥିଲେ, ମୁଁ କହିଥିଲି, ଯାଇଛନ୍ତି ଆଣିବା ପାଇଁ ତା ବାବା ମୋ ଦିଅର। ତ ଏବେ ମୁଁ ରୋଷେଇ କରିବି, ଦୋକାନ ବି ଯାଉଛି ଖୋଲିଦେବି। ମାମୁନ୍ ଗୁଡୁ ଆଜି ସ୍କୁଲ ଛୁଟି ଅଛି ତାଙ୍କର 2 ଦିନ ଏଇନା, ଆଜି କାଲି। ତ ସେ ସେଠି ଦୋକାନରେ ରହିବେ, ମୁଁ ଏପଟେ ରୋଷେଇ କରିଦେବି। ଭାବିଛି ଆଜି ଟିକେ ମିକ୍ସ ତରକାରୀ କରିବି ଆଉ ଡାଲି ଟିକେ କରିବି, ଆମ୍ବ ଖଟା ହେବ, କ୍ଷୀରି ହେବ, ଭାତ ହେବ। ତ ଯିବା ଏବେ ପନିପରିବା କାଟିବା। କ୍ଷୀରି ପାଇଁ ଅଲମୋଷ୍ଟ ଚାଉଳ ମୁଁ ସିଟି ମାରିଦେଇଛି କୁକରରେ ସାଙ୍ଗମାନେ। ମୁଁ ଏମିତି ବସାଏ ନା ଡିସ୍ରେ, କାହିଁକିନା ଅଧିକା ସମୟ ଲାଗିବ ଚାଉଳ ଫୁଟିବା ପାଇଁ, ଟାଇମ୍ ବି ଲାଗିବ। ମୁଁ କୁକରରେ ସିଟି ମାରିଦେଇ ତାପରେ କ୍ଷୀରି ବନାଏ। ତ ଏବେ ମୁଁ ଯିବି ପନିପରିବା କାଟିବି। ଦେଖନ୍ତୁ, ମୁଁ ପରିବା ଏବେ କାଟି ସାରିଲିଣି ମିକ୍ସ ତରକାରୀ ପାଇଁ। ଏଠି ଫୁଲକୋବି କାଟିଛି, ଏଠି ପୋଟଳ, ଏଠି ବିନ୍ସ, ଏଠି ଗାଜର କାଟିଛି। ତ ଏଇଟା କଞ୍ଚା କଦଳୀ, ଆଳୁ, କଖାରୁ ଚୋପା ଛଡ଼େଇ ଭଲ କରି କାଟି ଦେଇଛି। ଏଥିରେ ବାଇଗଣ ଅଛି ଆଉ ସଜନା ଛୁଇଁ ଅଛି, ଦେଖିପାରୁଥିବେ ମୁଁ ପାଣିରେ ପକେଇଛି। ଏଠି ବୁଟ ଆଉ ମଟର ଭେଦେଇଥିଲି, ତ ତାକୁ ସିଟି ମାରିକିରି ତରକାରୀ କରିବି। ଖାଲି ଅଦା ଦେଇକିରି ସାଙ୍ଗମାନେ, ଜିରା ପାଉଡର, ଧନିଆ ପାଉଡର, ଲଙ୍କା ପାଉଡର, ଗରମ ମସଲା ଦେଇ କରିବି। ତମେ ଏପଟରେ ମୁଁ ଆମ୍ବ କାଟି ରଖିଛି, ଦେଖନ୍ତୁ, ଆମ୍ବ ଖଟା କରିବା ପାଇଁ ଆମ୍ବ କାଟି ଦେଇଛି। ତ ଏବେ ମୁଁ ତେଲ ତାତିଗଲାଣି, ଏବେ ପରିବା ପକେଇଦେବି। ସବୁ ପରିବାକୁ ଭଲ ଭାବେ ଛାଣିଦେବି। ଦେଖନ୍ତୁ, ଏଠି ମୋର ପରିବା ସବୁ ଛଣା ସରିଗଲାଣି, ଅଲମୋଷ୍ଟ ଖାଲି ଛୁଇଁଟା ଅଛି ଛାଣିବା ପାଇଁ, ନହେଲେ ଆଉ ସବୁ ମୁଁ ଛାଣି ଦେଇଛି। ତ ଏଠି କ୍ଷୀରି ମୋର ଫୁଟୁଛି। ଏବେ କ୍ଷୀରି ଫୁଟୁଛି, ପରିବା ସବୁ ଛାଣିଦିଏ, କ୍ଷୀରିଟା ହେଇଯାଉ, ତାପରେ ତରକାରୀ କରିବା, ଆମ୍ବ ଖଟା, ଡାଲି, ଭାତ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କ୍ଷୀରି କରିଦେଇଛି। ତ କ୍ଷୀରି ସେତେବେଳେ ମୁଁ ଫୁଟେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଆମ୍ବ ଖଟା।
ମୁଁ ଖାଇଥିଲି ଆଜି।
ହଁ, ଏଠି ଡାଲି ଦେଖନ୍ତୁ, ଆୟୁଷ ପାଇଁ, ମାମୁନ ଗୁଡୁ ପାଇଁ ଟିକେ ଡାଲି କରୁଛି। ଯଦି ସିଏ ଖାଇବେ ମାମୁନ ଗୁଡୁ, ନହେଲେ ଆୟୁଷ ଖାଇବ ଡାଲି। ତ ଏଇଠି ମୁଁ ଭାତ କରିଦେଇଛି, ଡିସ୍ରେ କରିଦେଇଥିଲି ଅରୁଆ ଭାତ, ନରମ ହେଇଗଲା, ତ ସେଥିପାଇଁ ଆ ଦେହରେ କାଢ଼ି ଦେଇଛି। ଏବେ ତରକାରୀ ମୁଁ କରିଛି ସାଙ୍ଗମାନେ, କହିଲି ମିକ୍ସଚର ତରକାରୀ କରିବା ପାଇଁ। ମିକ୍ସଚର ତରକାରୀ ଶୁଖିଲା ହେବା କଥା, କିନ୍ତୁ ମୁଁ ଆ ଦେହରେ ଟିକେ ଡାଲି ପକେଇଦେଲି। ନା ଡାଲମା ହେବନି ନା ତରକାରୀ ବି ହେବନି, ମିଡ଼ିୟମ୍ ସାଇଜ୍ରେ ରହିବ। ଏଇଟା ଆପଣ ଭାତରେ ଖାଲି ଖାଇପାରିବେ, ଡାଲି ନହେଲେ ବି ରୁଟି, ପିଠା କି ପୁରୀ, ପୁରୀରେ ଖାଇଲେ ମସ୍ତ ଲାଗିବ। ଆଉ ଟିକେ କାଠୁଆ ହେଇଥାନ୍ତା। ତ ଦେଖନ୍ତୁ, ସେ ରହିଲେ ବି ବୁଟ ଡାଲି ପଡ଼ୁଛି, ଆପଣ ଟିକେ କାଠୁଆ ହିଁ ହେଇଯିବ। ତ ଏବେ ହେଇଗଲାଣି ତରକାରୀ, ମୁଁ ବନ୍ଦ କରିଦେବି। ଆ ଦେହରେ ଖାଲି ସାଙ୍ଗମାନେ ଅଦା, ଜିରା ପାଉଡର, ଧନିଆ ପାଉଡର, ଟମାଟର, କଞ୍ଚା ଲଙ୍କା, ସରି ସରି, ନାଲି ଲଙ୍କା ଯୋଉଟାକି ପଡ଼ିଛି ସେଇଟା, ଆଉ ତେଜପତ୍ର, ଶୁଖିଲା ଲଙ୍କା, ଫୁଟଣ, ଗରମ ମସଲା, କରି ମସଲା ଟିକେ ପକେଇଛି, ଟେଷ୍ଟ ଲାଗିବ, କାହିଁକିନା ବିନା ପିଆଜ ରସୁଣ ରହୁଛି। ତ ଟିକେ ମେଥି ପତ୍ର ଏବେ ଲାଷ୍ଟକୁ ପକେଇଦେବି, ତା ଟେଷ୍ଟଟା ଆହୁରି ଭଲ ଲାଗିବ। ତ ମୁଁ ଏମିତି ପ୍ରାୟ ଟାଇମ୍ କରେ, ସଂକ୍ରାନ୍ତି ଓଷା ଫୋଷା ହେଲେ ଏମିତି କରିଦିଏ, ପରିବା ଛାଣି ଦେଇ। ଦିନେ ଦିନେ ପରିବା ବି ଛାଣେ ନା, ସେମିତି ହିଁ କରିଦିଏ।
କାହିଁକିନା ଯେଉଁଦିନ ଲେଟ୍ ହୁଏ ସେମିତି ହିଁ କରିଦିଏ ମୁଁ, ନହେଲେ ଟାଇମ୍ ଥାଏ ସେଦିନ ଟିକେ ଭଲକରି ପରିବା ଛାଣିକିରି କରେ। ଏମିତି ତରକାରୀଟା ସମସ୍ତଙ୍କୁ ହିଁ ଭଲ ଲାଗିବ ଖାଇବା ପାଇଁ। ଚାହିଁଲେ ଆକୁ ଭାତରେ ଗୋଳେଇ ଏମିତି ଖାଇପାରିବେ। ରାତି ଯାକେ ରହିଲା ବେଳକୁ ତରକାରୀଟା ଅଟୋମେଟିକ୍ ହିଁ କାଠୁଆ ହେଇଯିବ। ତ ସେଥିପାଇଁ ମୁଁ ଟିକେ ପାଣି ପାଣିଆ ରଖିଲି। ସେ ରହିଲା ବେଳକୁ କାଠୁଆ ହେଇଯିବ, କାହିଁକିନା ବୁଟ ପଡ଼ିଛି, ମଟର ପଡ଼ିଛି, ହରଡ଼ ଡାଲି ପଡ଼ିଛି, କାବୁଲି ଚଣା ନଥିଲା ତ ସେଥିପାଇଁ ପକେଇନି। ପକେଇଲେ ବଢ଼ିଆ ଲାଗିବ। ତ ଏବେ ତରକାରୀଟାକୁ ବନ୍ଦ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ତ ରୋଷେଇ ସରିଗଲା। ମୋର ଆଜି ଗୋଟେ ପାର୍ସଲ ଆସିଛି। ଦେଖନ୍ତୁ, ମୁଁ ସେ ପାର୍ସଲଟା ଏବେ ଖୋଲିବିନି, କାହିଁକି ନା ଟାଇମ୍ ହେଇଗଲାଣି। ଆୟୁଷୁ, ମାମୁନି, ଗୁଡୁ ଖାଇବେ। ତ ମୁଁ ରୋଷେଇ କରୁଥିଲି, ସେତେବେଳେ କୋରିୟର ବାଲା ଫୋନ୍ କଲା, ମୁଁ ଯାଇ ଆଣିଲି। ତ ଏ ପାର୍ସଲଟା ମୁଁ ପରେ ଖାଇ ପିଇ ସାରି, ଆୟୁଷକୁ ଶୁଆଇ ସାରି ଏ ପାର୍ସଲଟା ଖୋଲିବି। ପାର୍ସଲରେ କ'ଣ ଅଛି ଆପଣମାନେ ସେଇଟା ଦେଖିବେ, କେମିତି ଲାଗୁଛି ମୋତେ କହିବେ। ସାଙ୍ଗମାନେ, ମୁଁ କହିଥିଲି ଖାଇକିରି ଦେଖେଇବି ବୋଲି, ତ ଲାଇନ୍ ପଳେଇଲା, ଏତେ ଗରମ ବି ହେଲା, ଭଲ ଲାଗିଲା ନା, ତ ସେଥିପାଇଁ ମୁଁ ଶୋଇପଡ଼ିଲି। ଏବେ ଉଠି ପଡ଼ିଲୁଣୁ, 5ଟା 10 ହେଲାଣି, ସବୁ କାମ ବି କରିସାରିଲେଣି। ତ ସାଙ୍ଗମାନେ, ମୁଁ ଝାଡ଼ୁ ଫାଡ଼ୁ ଲଗେଇ ରେଡ଼ି, ଦୋକାନ ବି ଖୋଲି ସାରିଲିଣି। ତ ଏବେ ଯେଉଁ ମୁଁ ପାର୍ସଲ ଆଣିଥିଲି ସେଇଟା ଖୋଲିବି। ଦେଖନ୍ତୁ, ମୋ ପାର୍ସଲଟାରେ କ'ଣ ଆସିଛି ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଭାବେ କହିବେ। ତ ଏବେ ଦେଖନ୍ତୁ, ପାର୍ସଲ ଖୋଲୁଛି ଏବେ। ଦେଖନ୍ତୁ, ମୁଁ ମିଶୋରେ ମଗେଇଥିଲି ଦୁଇଟା ହିଲ୍। ତ ସେ ହିଲ୍ ଆସି ଦେଖନ୍ତୁ, ଏଇଟା ହେଲା ବ୍ଲାକ୍ର। ତ ମୁଁ ଏଇଟା ବି ସାଇଜ୍ ବି ଚେକ୍ କରିନି। ଦେଖୁଥିବେ, ମୁଁ ଏବେ ହିଁ ପ୍ୟାକ୍ ଖୋଲିଲି। ତ ଏଇଟା ସାଇଜ୍ ବି ମୁଁ 7 ନମ୍ବର ମଗେଇଥିଲି, ହେବ କି ନାହିଁ ଜାଣିନି। ସାଇଜ୍ ଜଣାପଡ଼ିବ। ଦେଖନ୍ତୁ, ମୁଁ ଦୁଇଟା କଲର୍ ବି ମଗେଇଥିଲି। ଦେଖନ୍ତୁ, ଇଏ ବି ଗୋଟେ କଲର୍ ମୁଁ ମଗେଇଥିଲି। ଦୁଇଟା ହିଁ ମଗା ହେଇଥିଲା। ଦୁଇଟାକୁ 540 ଟଙ୍କା, 539 ଅଛି ଦୁଇଟାର ପ୍ରାଇସ୍। ଦେଖନ୍ତୁ, ତ ଭଲ ହେଇଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୁଁ ଏଇଟା ପିନ୍ଧିଲା ପରେ ଜଣାପଡ଼ିବ ମୋତେ ହେଉଛି କି ନାହିଁ, ନହେଲେ ଏକ୍ସଚେଞ୍ଜ କରିବା। ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଗୁଡୁର କି ଗୋଟେ କାନଫୁଲ ହଜିଯାଇଛି, ତ ଆଜି ସେ କାନଫୁଲ ମୁଁ ପାଇଲି ଭଗବାନ ଦୟାରୁ। ଆଜି ପଣା ସଂକ୍ରାନ୍ତି, ଠାକୁରଙ୍କ ମୋତେ ବି ଆଜି ଦେଇଦେଲେ। ଦେଖିପାରୁଥିବେ, ମୁଁ ଏଇ କାନଫୁଲଟା ଆଜି ଆମ ବେଡ଼୍ ତଳେ କ'ଣ ପାଇଁ ଏମିତି ଲଗେଇ ଯେଉଁଟା ଥିଲା, ତାକୁ ଟାଣୁ ଟାଣୁ ତା ତଳେ ହିଁ ରହିଯାଇଥିଲା। ମୁଁ ଝାଡ଼ୁ ଲଗଉ ଲଗଉ ବାହାରିଲା। ଦେଖିପାରୁଥିବେ ଏ କାନଫୁଲଟା। ତ ଆଜିର ମିଳିଲା। ଠାକୁରଙ୍କର ବହୁତ ବହୁତ ଆଶୀର୍ବାଦ ଅଛି ଆମ ଉପରେ, ତ ସେଥିପାଇଁ ମିଳିଗଲା। ତ ସମସ୍ତେ ବି ମୋତେ ବହୁତ ଲୋକ କହିଛନ୍ତି, ନାଇଁ ଘରେ ହିଁ ମିଳିଯିବ, ଘରେ ହିଁ ମିଳିବ। ତ ମୁଁ ଛାଡ଼ିଦେଲି, ଏତେ ବଡ଼ ଘରଟା, କେଉଁଠି ଛୋଟ ଜିନିଷଟା ଥବ, ତ ମିଳିଯିବ ପରେ। ତ ଫାଇନାଲି ସେ ମିଳିଗଲା। ତ ଆମେ ପଣା ସଂକ୍ରାନ୍ତି ପଣା ହିଁ କରିନୁ। ତ ଭାଇନା ନଥିଲେ, ହସ୍ପିଟାଲ ଯାଇଥିଲେ ଆଣିବେ ବୋଲି ଶାଶୁଙ୍କୁ, କିନ୍ତୁ ଆଣି ଆଜି ହସ୍ପିଟାଲରେ ଛାଡ଼ିଲେନି, କାଲିକି ଛାଡ଼ିବେ ବୋଲି କହିଲେ। ଭାଇନା ଆସି ଜଷ୍ଟ ତାଙ୍କର ମିଟିଂ ଥିଲା, ସେ ସାଇଟିକି ବାହାରିଗଲେ। ତ ସେଥିପାଇଁ ପଣା ମୁଁ କରିନି। ଭାବିଛି ଏବେ ଟିକେ ପଣା କରିଦେବି। ତ ପଣା ସଂକ୍ରାନ୍ତି ଯେହେତୁ, ପଣା ଟିକେ କଲେ ଭଲ ଲାଗିବ। ପଣା କରି ଯାଉ ଟିକେ ପିଇବୁ। ତ ମୁଁ ପଣା କରିସାରେ ଆପଣମାନଙ୍କୁ ଦେଖେଇବି ମୋ ପଣାଟାକୁ। ଦେଖନ୍ତୁ, ବାଙ୍ଗାଲୋରରେ କେତେ ଜୋର ବର୍ଷା ହେଉଛି। ଏତେ ଜୋର ବର୍ଷା ହେଉଛି। କାଲି ଅଳ୍ପ ଅଳ୍ପ ହେଉଥିଲା, ଆଜି ବହୁତ ଜୋର ହେଉଛି। ଦେଖିପାରୁଥିବେ ତ କେତେ ଜୋର ବର୍ଷା ହେଉଛି। ତ ପାଣି ହେଇଗଲାଣି ପୁରା ରାସ୍ତାରେ ବି। ଦେଖନ୍ତୁ। ସାଙ୍ଗମାନେ, ଏବେ ମୁଁ ପଣା ତିଆରି କରୁଛି। ଆ ଦେହରେ ମୁଁ ଦହି 1 ଲିଟର ପୁରେଇଛି, ତ ଅଧ ଲିଟର ଦୁଇଟା ସେ ମ୍ୟାରିଗୋଲ୍ଡ ବିସ୍କିଟ୍ ହିଁ ପକେଇଛି। ଗୋଟେ ବିସ୍କିଟ୍ ପକାଏ, ତ କିଏ କେମିତି କରୁଥିବେ, ମୁଁ ମୋ ଷ୍ଟାଇଲରେ କରୁଛି। ତ କଦଳୀ ପକେଇଛି, ସେଉ କାଟିକିରି ପକେଇଛି, ଆମ୍ବ ବି ପକେଇଛି ଛୋଟ ଛୋଟ କରି ଅଳ୍ପ। ତ ଏବେ ନଡ଼ିଆ କୋରା ପକେଇବି। ଏବେ ଚିନି ପକେଇଦେବା। ତ ଏଠି ବେଲ ବି ମିଳିଲା ନା। ଏଇଟା ଇଏ ଦହିଟା ଖାଲି ଅଛି ନା, ସେଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେବି, ତାପରେ ଆକୁ ଚକଡ଼ିବି ହାତରେ। କଦଳୀ ଅଛି ନା, ନ ଚକଡ଼ିଲେ ଭଲ ହେବନି। ତ ମୁଁ ଏମିତି ଚକଡ଼ି ଦେବି। ଦେଖନ୍ତୁ, ଏବେ ପଣା ରେଡି।
ପଣା ରେଡ଼ି ହେଇଯାଇଛି, ଆମେ ଗ୍ଲାସରେ ଇଏ କରି ପିଇବା। ହାତ ଧୋଇ ଆସେ, ସ୍ପୁନରେ କାଢ଼ିବା। ଏବେ ପଣା ରେଡ଼ି ହେଇଯାଇଛି, ଗ୍ଲାସରେ ଦଉଛି। ମୋ ଦିଅର ଆସିଛନ୍ତି, ଏଇଟା ତାଙ୍କ ପାଇଁ। ତ ମାମୁନର, ଗୁଡୁର, ମୋର ସେ ତିନିଟା ଗ୍ଲାସ। ତ ଭାଇନା ତ ନାହାନ୍ତି, ସେ ଆସିଲେ ପିଇବେ। ମାମୁନ, ଦେଖ ତୋର କେତେ?
ସେତିକି ଥାଉ।
ସେତିକି? ଗୁଡୁ, ତୋର?
ମାମୁଁ ତ ଯେତିକି ଦେଇଛୁ ସେତିକି।
ହଁ, ଦେଇଛି ତ ସେତିକି ସେତିକି। ତ ଏଇଟା ମୋର। ଏବେ ପିଇବା ପଣାଟା, ଟେଷ୍ଟ କରିବା କେମିତି ଲାଗୁଛି। ପଣା ମୁଁ ପିଉଛି, ଟେଷ୍ଟ କରିବା ଆଗେ ଫାଷ୍ଟ। ବହୁତ ଭଲ ଲାଗୁଛି, ମିଠା ବି ଲାଗୁଛି, ଭଲ ଲାଗୁଛି। ତ ସାଙ୍ଗମାନେ, ତ ବାଙ୍ଗାଲୋରରେ ଆଜି ଜୋର ବର୍ଷା ହେଉଛି। ତ କାଲି ତ ଅଳ୍ପ ବର୍ଷା ହେଇଥିଲା, ଭିଡ଼ିଓରେ କହିଥିଲା, ଆଜି ପୁରା ପ୍ରବଳ ବର୍ଷା ହେଇସାରିଲାଣି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଯେଉଁମାନେ ପ୍ଲିଜ୍ ସାଙ୍ଗମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପଣା ସଂକ୍ରାନ୍ତି, ଆଜି ସନ୍ଧ୍ୟା ହେଇଗଲାଣି, ମୁଁ ଯିବି ଏବେ ଧୋଇ ଧାଇ ସନ୍ଧ୍ୟା ଦେବି। ରହୁଛି, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।